ନମସ୍କାର, ମୁଁ ଡକ୍ଟର ସୁଜାତା ପ୍ରଧାନ, ପ୍ରଫେସର ଓ Head of Infertility and IVF Unit, IMS O SUM hospital, ଭୁବନେଶ୍ୱରରୁ ଆଜି ଆପଣମାନଙ୍କୁ ଇନଫର୍ଟିଲିଟି ଓ ଏଣ୍ଡୋମେଟ୍ରିଓସିସ୍ ବିଷୟରେ କିଛି ସୂଚନା ଦେବି। ସୋ ଆପଣମାନେ ଜାଣନ୍ତି କି 25ରୁ 30% ଇନଫର୍ଟିଲିଟି ପେସେଣ୍ଟମାନଙ୍କର ଏଣ୍ଡୋମେଟ୍ରିଓସିସ୍ ଦେଖାଯାଏ ଆଉ ଯେଉଁମାନଙ୍କର ଏଣ୍ଡୋମେଟ୍ରିଓସିସ୍ ଅଛି, ସେମାନଙ୍କ ମଧ୍ୟରୁ 50ରୁ 70% ପେସେଣ୍ଟମାନଙ୍କର ଇନଫର୍ଟିଲିଟି ଥାଏ। ତେଣୁକରି ଏଇ ଏଣ୍ଡୋମେଟ୍ରିଓସିସ୍ ବିଭିନ୍ନ ଷ୍ଟେଜ୍ରେ ଦେଖାଯାଏ। ଷ୍ଟେଜ୍ 1ରୁ ଷ୍ଟେଜ୍ 4 ପର୍ଯ୍ୟନ୍ତ ଅଛି। ଯେତେ ଡିଜିଜ୍ର, ଏଣ୍ଡୋମେଟ୍ରିଓସିସ୍ର ସିଭିଅରିଟି, ସେତେ ତା'ର ସିମ୍ପଟମ୍ସ, ଯେଉଁଟାକି ପିରିୟଡ଼୍ସ ବେଳେ ପେନ୍ ହେବା, ରିଲେସନ୍ ରଖିଲା ବେଳେ ପେନ୍ ହେବା ଆଉ ସବୁବେଳେ ତଳ ପେଟରେ ଯନ୍ତ୍ରଣା ରହିବା ଆଣ୍ଡ ଫାଇନାଲି ଇନଫର୍ଟିଲିଟି ବା ଗର୍ଭଧାରଣ ପାଇଁ ବି ଅସୁବିଧା ହୋଇପାରେ। ତେବେ ଇନଫର୍ଟିଲିଟି ପେସେଣ୍ଟମାନଙ୍କର ଏଣ୍ଡୋମେଟ୍ରିଓସିସ୍ ଅଛି ବୋଲି କନଫର୍ମେସନ୍ ଆମେ କେବଳ କିଛି କିଛି ପେସେଣ୍ଟମାନଙ୍କର ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼େ, ବଟ୍ କନଫର୍ମେସନ୍ ପାଇଁ ସବୁବେଳେ ଆମକୁ ଲାପ୍ରୋସ୍କୋପିର ସାହାଯ୍ୟ ନେବାକୁ ପଡ଼ିଥାଏ। ଇନଫର୍ଟିଲିଟି ପେସେଣ୍ଟମାନଙ୍କର ଲାପ୍ରୋସ୍କୋପି ପରେ ଏଣ୍ଡୋମେଟ୍ରିଓସିସ୍ ର ଡାଇଗ୍ନୋସିସ୍ କନଫର୍ମ ହୋଇଥାଏ। ତାର ଷ୍ଟେଜିଂ, ଯେଉଁଟାକି କେବଳ ଲାପ୍ରୋସ୍କୋପି ବେଳେ ହିଁ କରାଯାଇପାରିଥାଏ, ଷ୍ଟେଜିଂ ହୋଇପାରେ ଓ ଷ୍ଟେଜିଂ ପରେ ଆମେ ଡିସାଇଡ଼୍ କରିପାରୁ କି କେମିତି ଆମେ ଫର୍ଦର ଫର୍ଟିଲିଟି ଟ୍ରିଟମେଣ୍ଟ, କେଉଁ ଟ୍ରିଟମେଣ୍ଟ କଲେ ସେମାନଙ୍କୁ ଶୀଘ୍ର ଗର୍ଭ ରହିପାରିବ। ଯେମିତିକି ଯଦି ଡିଜିଜ୍ ଇନିସିଆଲ୍ ଷ୍ଟେଜ୍ ବା ଷ୍ଟେଜ୍ 1 ଓ 2ରେ ଅଛି, ତାହେଲେ ଯଦି ହଜବେଣ୍ଡଙ୍କର ଆଉ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଅପରେସନ୍ ପରେ ବହୁତ କେସ୍ରେ ସେମାନେ ଅପରେସନ୍ର 6 ମାସରୁ ବର୍ଷେ ଭିତରେ ନିଜେ ପ୍ରେଗନେନ୍ସି ରହିବାର ସମ୍ଭାବନା ବଢ଼ିଥାଏ। ଯଦି ତାପରେ ପ୍ରେଗନେନ୍ସି ନ ରୁହେ, ତାହେଲେ ଆମେ ଆଇୟୁଆଇର ସାହାଯ୍ୟ ନେଇଥାଉ। କିନ୍ତୁ ଯଦି ଷ୍ଟେଜ୍ 3 ଓ ଷ୍ଟେଜ୍ 4 ଡିଜିଜ୍ ଲାପ୍ରୋସ୍କୋପି ବେଳେ ଡାଇଗ୍ନୋସିସ୍ ହୁଏ, ତାହେଲେ ଅପରେସନ୍ର 6 ମାସ ଭିତରେ ଯଦି ନିଜେ ପ୍ରେଗନେନ୍ସି ନ ରୁହେ, ଯେଉଁଟାକି ରହିବାରେ ଅପରେସନ୍ ପରେ ହେଲ୍ପ କରେ, କିନ୍ତୁ ଯଦି ନ ହୁଏ, ତାହେଲେ ଆମକୁ ଆଇଭିଏଫ୍ର ସାହାଯ୍ୟ ନେବାକୁ ପଡ଼ିଥାଏ। ତେବେ ଏଣ୍ଡୋମେଟ୍ରିଓସିସ୍ ଇନଫର୍ଟିଲିଟି ପେସେଣ୍ଟ ମାନ ଯାହାଙ୍କର ଏଣ୍ଡୋମେଟ୍ରିଓସିସ୍ ଅଛି, ସେମାନଙ୍କର ଯାହା ଯାହା ଟ୍ରିଟମେଣ୍ଟ ମୁଁ କହିଲି, ଲାପ୍ରୋସ୍କୋପିରୁ ଷ୍ଟାର୍ଟ କରିକି ଆଇୟୁଆଇ, ଆଇଭିଏଫ୍, ଏସବୁ ପ୍ରକାର ଚିକିତ୍ସା ସୁବିଧା ଆମେ ସମ୍ ହସ୍ପିଟାଲର ସେଣ୍ଟର ଫର୍ ହ୍ୟୁମାନ୍ ରିପ୍ରଡକ୍ସନ୍ ଡିପାର୍ଟମେଣ୍ଟରେ ଉପଲବ୍ଧ କରିଛୁ। ଯେମିତି ଆମେ ଜାଣିଛେ, ପ୍ରତି ଛଅଟି ଦମ୍ପତିରେ, ମାନେ ପାଖାପାଖି 15% of couples, they suffer from infertility. ଆଉ ଇନଫର୍ଟିଲିଟିର କାରଣ ମଧ୍ୟରେ ଫିମେଲ୍ ମାନଙ୍କର ଏବେର endometriosis, polycystic ovary syndrome, tuberculosis ଏସବୁ ମେନ୍ କଜ୍ ହୋଇପାରେ। ସେମିତି ପୁରୁଷମାନଙ୍କର ହର୍ମୋନାଲ୍ ଇସ୍ୟୁଜ୍ ହଉ, ଇନଫେକ୍ସନ୍, ଜେନେଟିକ୍ କଜେସ୍, ଏସବୁ ବନ୍ଧ୍ୟାଦୋଷକୁ କଣ୍ଟ୍ରିବ୍ୟୁଟ୍ କରିଥାନ୍ତି। ତ ଆମେ ଏବେ ଜାଣିବା ଏସବୁ ପଛରେ ମୂଳ କାରଣ କ'ଣ। ମୂଳ କାରଣ ବହୁତ କ୍ଷେତ୍ରରେ ଆମର lifestyle, late marriage, excess use of fast food, junk food, obesity ବା ଏକ୍ସେସ୍ ୱେଟ୍ ଗେନ୍, ଏଗୁଡ଼ିକ, ସ୍ମୋକିଂ, ଗୁଟକା ବା ଟବାକୋ ଚ୍ୟୁଇଂ, ଆଲକୋହଲ ୟୁଜ୍, ଏସବୁ ବହୁତ ମାତ୍ରାରେ ଇନଫର୍ଟିଲିଟିକୁ ବଢ଼ାଇ ଦେଇଥାଏ। ତେଣୁକରି ଏସବୁ ଜିନିଷ ଗୁଡ଼ିକୁ ଆମେ ଯଦି ସତର୍କ ହେବା, ତାହେଲେ ଆମେ ପ୍ରିଭେଣ୍ଟ କରିପାରିବା ବହୁତ କ୍ଷେତ୍ରରେ ବନ୍ଧ୍ୟାଦୋଷ। ତେଣୁକରି ଆପଣମାନଙ୍କୁ ମୋର ସଜେସନ୍, ଆମେ ହେଲ୍ଦି ଲାଇଫଷ୍ଟାଇଲ୍ ବା ସୁଷମ ଖାଦ୍ୟ, ଯେମିତିକି ଆମର ବାଲାନ୍ସଡ ନ୍ୟୁଟ୍ରିସନ୍, ତାପରେ ଲାଇଫଷ୍ଟାଇଲ୍, ଲେଟ୍ ରାତି ପର୍ଯ୍ୟନ୍ତ ଚେଇଁବା ନାହିଁ, ଶୀଘ୍ର ଉଠିବା, କାହିଁକିନା ଏସବୁ ଆମର ହର୍ମୋନାଲ ସିଷ୍ଟମକୁ ଡିଷ୍ଟର୍ବ କରିଥାଏ, ଯେଉଁଥିପାଇଁ ଇନଫର୍ଟିଲିଟି ବି ହୋଇପାରେ। ଆଉ ଗୋଟେ ହେଉଛି ମ୍ୟାରେଜ୍, ଆପ୍ରୋପ୍ରିଏଟ୍ ଏଜ୍ରେ ମ୍ୟାରେଜ୍ କରିବା ଆଉ ଯଦି ବି ଲେଟ୍ ମ୍ୟାରେଜ୍ କରୁଛନ୍ତି, ପ୍ରେଗନେନ୍ସି ପାଇଁ ଇମିଡ଼ିଏଟ୍ ପ୍ଲାନ୍ କରିବା ପାଇଁ। ଆଉ ଯେତେବେଳେ ବି ଆମେ ଜାଣିଲେ ଆମର ପ୍ରେଗନେନ୍ସି କନସିଭ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଯେମିତିକି ବାହାଘରର ବର୍ଷେ ପରେ ଆପଣମାନେ ଯଦି ଚେଷ୍ଟା କରୁଛନ୍ତି ଆଉ ପ୍ରେଗନେନ୍ସି ହେଇପାରୁନି, ତାହେଲେ ଶୀଘ୍ର ଡାକ୍ତରଙ୍କ ପରାମର୍ଶ କରିବା କଥା, କାହିଁକିନା ଯେ ଦେଖାଯାଇଛି, ଯେତେ ଶୀଘ୍ର କନସଲଟେସନ୍ ବା ଡାକ୍ତରୀ ଚିକିତ୍ସା ଷ୍ଟାର୍ଟ କରିବେ, ସେ ପ୍ରେଗନାନ୍ସି ହେବା ପାଇଁ ସକ୍ସେସ୍ ସେତେ ଅଧିକା ଆଉ ଶୀଘ୍ର ବି ହେଇପାରିବ। ତେଣୁକରି କନସଲଟେସନ୍ ଠିକ୍ ଟାଇମ୍ରେ ଡାକ୍ତରୀ ପରାମର୍ଶ କରନ୍ତୁ। ଆଉ ଇନଫର୍ଟିଲିଟି ଟ୍ରିଟମେଣ୍ଟ ସିମ୍ପଲ୍ କାଉନସେଲିଂରୁ ଷ୍ଟାର୍ଟ କରି ଓଭୁଲେସନ୍ ଇଣ୍ଡକ୍ସନ୍, ଯେଉଁଟାକି ଆମର PCODରେ କରାହୁଏ, IUI, IVF ବା କେତେ ପ୍ରକାର ଲାପ୍ରୋସ୍କୋପି ଅପରେସନ୍ ଦରକାର ପଡ଼ିପାରେ। ତ ସେ ସବୁ ପ୍ରକାର ସୁବିଧା ସମ୍ ହସ୍ପିଟାଲର ସେଣ୍ଟର ଫର୍ ହ୍ୟୁମାନ୍ ରିପ୍ରଡକ୍ସନରେ ଆଭେଲେବଲ୍ ଅଛି। ତ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ସେମିତି କିଛି ବନ୍ଧ୍ୟାଦୋଷର ଅଛି ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ସଠିକ୍ ଠିକ୍ ସମୟରେ ପରାମର୍ଶ କରି ଆପଣ ଏଇ ଚିକିତ୍ସା ଗୁଡ଼ିକର ସୁବିଧା ସୁଯୋଗ ନେଇପାରିବେ। ଧନ୍ୟବାଦ।